ଆଜ୍ଞା ବିକାଶ କାମ ନେଇ ଲୋକମାନଙ୍କୁ ପହଞ୍ଚୁ, ଆମେ ଫାଲତୁରେ ଯାଉନୁ, ଆମେ ଲୋକମାନଙ୍କ ପାଇଁ କାର୍ଯ୍ୟ କରୁଛୁ। ଏବଂ ଓଡ଼ିଶା ରାଜ୍ୟ ସରକାର ଜନକଲ୍ୟାଣ ଯୋଜନା ସମସ୍ତ ଘରେ ଘରେ ପହଞ୍ଚେଇଛନ୍ତି। ତେଣୁ ଆମେ କାମ ଆଧାରରେ ଭୋଟ ମାଗୁଛୁ। ଏବଂ ସୁଶାନ୍ତ ରାଉତଙ୍କର ଯେଉଁ ଅତୁଳନୀୟ ଅବଦାନ ଏ ଅଞ୍ଚଳ ପ୍ରତି ରହିଛି, ଯେକୌଣସି ସମସ୍ୟା ନେଇ ଯିଏ ଯାଇଛି ସେ ସମସ୍ୟାର ସମାଧାନ ହେଇଛି। ତେଣୁ ଆମେ ଯେତେବେଳେ ଲୋକମାନଙ୍କୁ ପାଉଛୁ, ଯେ ବିକାଶ କାମ ନେଇକି ଯାଉଛୁ, ଯାହା ଆମେ କରିଛୁ ତାର ସୁଫଳ ଆମେ ଲୋକମାନେ ପାଇଛନ୍ତି। ସେଇ ଆଧାରରେ ଆମେ ଆଜି ଖଣ୍ଡେ ଖଣ୍ଡେ ଭୋଟ ଲୋକମାନଙ୍କୁ ଭିକ୍ଷା କରୁଛୁ। ଏବଂ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଯାହା ଥିଲା ଯେ ଲୋକମାନଙ୍କ ଜନ କଲ୍ୟାଣ ଯୋଜନା, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ଏବଂ ଗମନାଗମନ କ୍ଷେତ୍ରରେ ସବୁ ସୁବିଧା ଏ ଅଞ୍ଚଳ ପାଇଁ ହେଇଛି। ବିଶେଷ କରି କଲ୍ୟାଣପୁର ଗ୍ରାମ ପଞ୍ଚାୟତ ବହୁତ ଉନ୍ନତ ଅଛି। ଏଠି ଗୋଟେ ବଡ଼ ମିନି ଷ୍ଟାଡ଼ିୟମ୍ ହେଇଛି, ଯାହାକୁ ଓଡ଼ିଶାରେ ଗ୍ରାମାଞ୍ଚଳରେ କେଉଁଠି ନାହିଁ। ଏବଂ ଏଇ ତୁରନ୍ତ ଏବେ ବି ଆମର 40-45 କୋଟି ଟଙ୍କାର ବି କାମ ନିୟୋଜିତ ହେଇଛି, ଟେଣ୍ଡର ହେଇଛି, କାମ ମଧ୍ୟ ଚାଲୁ ରହିଛି। ଏବଂ ଗୋଟିଏ ଏଇ କଲ୍ୟାଣପୁର ଗ୍ରାମ ପଞ୍ଚାୟତରେ ଆଉ ଗୋଟେ ଏବେ ଆମର କଲ୍ୟାଣୀ ମଣ୍ଡପ ବି ଆରମ୍ଭ ହେଇଛି। ଯାହା ହଉ, ସେଇ ସୁଶାନ୍ତ ରାଉତଙ୍କ ନେତୃତ୍ୱରେ ଆମେ ଯାହା ଅଛି ଆମେ ଚାଲୁଛୁ ଏବଂ ଲୋକମାନଙ୍କୁ ଆମେ କେବଳ ବିକାଶ ଯାହା କରିଛୁ ତା ଆଧାରରେ ଭୋଟ ମାଗୁଛୁ।
ଭଲ ପାଇବା ସୁଶାନ୍ତ ରାଉତ ଘରେ ଘରେ ଆମର ମାନେ ବିଧାୟକ ବୁଝାଇଲେ, ଆମକୁ ବୁଝାଇ ଦେଇଛନ୍ତି କିଏ ସୁଶାନ୍ତ ରାଉତ। ଆମେ ଆଉ କାହାକୁ ଚିହ୍ନିନୁ ଆଜ୍ଞା। ସୁଶାନ୍ତ ରାଉତଙ୍କର ମାନେ ଅତୁଳ ମାନେ ଇଏ ଅଛି ଆମର, ବୁଝିଲେ। ସୁଶାନ୍ତ ରାଉତ ଆମକୁ ବୁଝାଇ ଦେଇଛନ୍ତି। ଆମ ଘର, ଆମ ଯେଉଁ ରାସ୍ତାଘାଟଠୁ ନଗେଇକିରି ଆମର ଯେଉଁ ଆମର ବ୍ରିଜ୍, ପ୍ରତାପ ନଗର ବ୍ରିଜ୍ କେବଳ ସୁଶାନ୍ତଙ୍କ ଯୋଗୁରୁ ଆମର ସମ୍ଫଳ ହେଇଛି। ସୁଶାନ୍ତ ରାଉତ, ମନ୍ମଥ ରାଉତ ଆମର ଡବଲ ଶଙ୍ଖ। ଆମେ କେବଳ ସୁଶାନ୍ତ ରାଉତ, ମନ୍ମଥ ରାଉତ ପାଇଁ ଆମେ ବିଜୁ ପଟ୍ଟନାୟକ ଜିନ୍ଦାବାଦ। ଆଜ୍ଞା, ଆମର ତ ହଜାରେ ଆସିବେ, ହଜାର ଯିବେ, ସେଗୁଡ଼ାକ ଆମର ମତଲବ ନାହିଁ। କିନ୍ତୁ ଆମର ସୁଶାନ୍ତ ରାଉତ ଗୁଡ଼ା ଏମିତି ଏକ ଆମ ପଞ୍ଚାୟତରେ କେହି ଡବଲ ପାଇନାହାନ୍ତି, ମାନେ ଆମର ଯେଉଁ MP ticket କେହି ପାଇନାହାନ୍ତି, କେବଳ ସୁଶାନ୍ତ ରାଉତ MLA ticket ପାଇନାହାନ୍ତି କେହି, କେବଳ ସୁଶାନ୍ତ ରାଉତ। ତାଙ୍କର ମାନେ ଅତୁଳନୀୟ ମାନେ ସମ୍ପର୍କ ଆଉ ଆମର ସମ୍ମାନ ସହିତ ଆମକୁ ଯେହେତୁ ଆମକୁ ଗଣ୍ଡରପୁର ପଞ୍ଚାୟତ ଆମକୁ ଦେଖାଇ ଦେଇଛନ୍ତି, ସେ ସୁଶାନ୍ତ ରାଉତ ବୁଝାଇଛନ୍ତି MLAର ଭଲ ମନ୍ଦ କ'ଣ ଆମର ବୁଝାଇଛନ୍ତି। ସିଏ ଆମର ସବୁ ସୁବିଧା ଅସୁବିଧା ଭଲ ମନ୍ଦ କାହାକୁ ଆମକୁ ସେତେବେଳକୁ ଆମକୁ ଯିବାକୁ ଦିଅନ୍ତି ନାହିଁ। କେବଳ ଆମକୁ ସୁଶାନ୍ତ ରାଉତ ଆମକୁ ଆମର ତାଙ୍କ ପକେଟରୁ ସେ ତାଙ୍କ ପଇସା କାଢ଼ିକି ଆମ ଭଲ ମନ୍ଦ ସୁବିଧା ଅସୁବିଧା ଦିଅନ୍ତୁ। ସେଥିପାଇଁ ଆମେ ସବୁବେଳେ ଚାହିଁବୁ ସୁଶାନ୍ତ ରାଉତ ମାନେ ଆମ ଟାଇମ୍ରେ ସବୁବେଳେ ଥାଆନ୍ତୁ, ଆମ ସାଙ୍ଗରେ ରହିବେ।
ହଁ, ଭାବୁଛି ବିଜୁ ପଟ୍ଟନାୟକ ପରେ ଯଦି ଦ୍ୱିତୀୟ ଭଲ ମଣିଷ ଦେଖୁଛୁ ନେତା ହିସାବରେ, ତାହେଲେ ଆମ ବାପୁ ଭାଇ ସୁଶାନ୍ତ କୁମାର ରାଉତ। ପ୍ରତ୍ୟେକ ଗଠନମୂଳକ କାର୍ଯ୍ୟ ଏବଂ ଗରିବ ଲୋକଙ୍କ ପାଖରେ ପହଞ୍ଚିବା, ଏସବୁ କାର୍ଯ୍ୟ ସେ ଆଜି ଆଦର୍ଶର ପାହାଡ଼ ତିଆରି କରିଦେଇ ଯାଇଛନ୍ତି ଆମ ଉତ୍ତରରେ। ତ ଆପଣମାନେ ଦେଖୁଛନ୍ତି, କହିବାଟା ଅଧିକା ହେବନି। ଆଉ ଆପଣମାନଙ୍କ ମିଡ଼ିଆରେ ହିଁ ସମସ୍ତେ ବି ଦେଖୁଛନ୍ତି। ଦେଖନ୍ତୁ, ବାପୁ ଭାଇ ଯେ ଅନୁପସ୍ଥିତ ଥାଇ ମଧ୍ୟ ଆଜି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କେତେ ଲୋକ ଆଜି ଆସୁଛନ୍ତି। ସେମିତି ଆହୁରି ମଧ୍ୟ 25 ଦିନ ବାକି ରହିଛି। ତାପରେ କେତେ ଲୋକ ହେବେ ଆପଣମାନେ ବି ଆମେମାନେ ଅନୁଭବ କରିପାରୁଛୁ। ଏତେ ଗରମ ଥାଇ ବି ଲୋକ କେତେ କଷ୍ଟ କରି ଆଜି ତାଙ୍କ ରାଲିରେ ଯୋଗ ଦେଇଛନ୍ତି ବିନା ନେତାରେ ଆମର। ତେଣୁକରି ଏମାନେ ସମସ୍ତେ ଜଣେ ଜଣେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଛନ୍ତି।
ମୁଁ କହିବା କଥା, ସୁଶାନ୍ତ ରାଉତ ଗୋଟେ ଏମିତି ଯେଉଁ MLA, ଯାହାକି ଆମର ଘରେ ଘରେ ସମସ୍ତଙ୍କ ସାଙ୍ଗେ ପରିଚିତ। ତେଣୁକରି ତାଙ୍କ ପାଇଁ ଆମେ ଯାହା ଦରକାର ପଡ଼ିବ ଆମେ ରକ୍ତ ଲୁହ ସବୁ ଲିଗାଡ଼ି ଦେବୁ। ଆମର ଗୋଟେ ମିନି ଷ୍ଟାଡ଼ିୟମ୍ କରିଛନ୍ତି, ଯାହାକି ଯେଉଁଗୁଡ଼ା ନ ହେବା କଥା ସିଏ ଆମ ଗଣ୍ଡରପୁରରେ ତିଆରି କରିଛନ୍ତି। ଆମର ଏତେ ଗୌରବ, ଏତେ ଇଏ, ଆମର ଗୋଟେ ଭଗତ ଘର ତିଆରି କରାହେଇଛି, ଯାହାକି 15 ଲକ୍ଷ ଟଙ୍କା ସିଏ ଏକଲା ଗୋଟେ ୱାର୍ଡ଼କୁ ଦେଇଛନ୍ତି ସିଏ। ତାପରେ ବ୍ରିଜ୍ ଫ୍ରିଜ୍ ଯାହା ସବୁ କରିଛନ୍ତି। କିନ୍ତୁ ସୁଶାନ୍ତ ରାଉତ ପାଇଁ ଆମେ ଯାହା ଦରକାର ପଡ଼ିବ ଆମେ ସବୁ କରିବା ପାଇଁ ପ୍ରସ୍ତୁତ। ସେମିତି ଆମେ ତ କିଛି ଜାଣୁନୁ ତାଙ୍କର କିଛି ସେମିତି ମନୋବୃତ୍ତି। ଆମେ ଜାଣୁଛୁ ସିଏ ବହୁତ ଭଲ ଲୋକ। ଘରେ ଘରେ ଛୋଟ ପିଲାଙ୍କଠୁ ଧରିକିରି ବୁଢ଼ା ପର୍ଯ୍ୟନ୍ତ ସେ କାହାକୁ ଅସମ୍ମାନ କରନ୍ତି ନାହିଁ କେବେ। ତାହେଲେ ସିଏ ଗୋଟେ ଏମିତି ଗପିବେ, କିଏ କାହାକୁ ଗପିବାକୁ ମନା ଅଛି?
ଲଢ଼ିପାରିବେ ସୁଶାନ୍ତଙ୍କ ସହିତ ବିରୋଧୀ?
କିଛି ଲଢ଼ିପାରିବେନି। ଆମର 90% ଭୋଟ ତାଙ୍କ ପାଇଁ ଯିବ, କିଛି ଅସୁବିଧା ନାହିଁ।
ଉତ୍ତର ନିର୍ବାଚନ ମଣ୍ଡଳୀର ସ୍ଥିତି ଆପଣ ଏଇ ବିନା ବିଧାୟକ ପ୍ରାର୍ଥୀଙ୍କ ଉପସ୍ଥିତିରେ ପିଲାମାନଙ୍କର ଯେଉଁ ଜୋଶ, ଯେଉଁ ଉତ୍କଣ୍ଠା ରହିଛି, ଆପଣ ନିଜେ ଦେଖିପାରୁଥିବେ କେଉଁ ରେଟ୍ରେ ଲୋକ ସମର୍ଥନ ରହୁଛି, ଆଉ ବିନା ବିଧାୟକଙ୍କ ଉପସ୍ଥିତିରେ ସେମାନେ କେମିତି ରାଲି କରୁଛନ୍ତି ହଜାର ହଜାର ସଂଖ୍ୟାରେ, ଆପଣ ନିଜେ ଅନୁଭବ କରିପାରୁଥିବେ। ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରୁଥିଲି, ଆଗ ଧାଡ଼ିରେ ଜଣେ ଶ୍ରମିକ ହିସାବରେ କାର୍ଯ୍ୟ କରୁଥିଲି। ନବୀନ ବାବୁଙ୍କର ବିକାଶ ଧାରା, କିନ୍ତୁ ଆମର ଅଞ୍ଚଳରେ ଯିଏ ବିଧାୟକ 5 ବର୍ଷ ଥିଲେ ସୁଶାନ୍ତ ରାଉତ ବାପୁ ଭାଇ, ତାଙ୍କର ଯେଉଁ ଜନହିତକର ଯୋଜନା, ଏ 5 ପଞ୍ଚାୟତ କ'ଣ ଉତ୍ତର ଭୁବନେଶ୍ୱରରେ ଯେଉଁ ସବୁ କାମ କରିଦେଇ ଯାଇଛନ୍ତି, ପିଲାମାନେ ସ୍ୱ ଇଚ୍ଛାରେ କାହାକୁ କୌଣସି ପ୍ରରୋଚନା, ଲୋଭ, ଅର୍ଥ କିଛି ନାହିଁ, ନିଜକୁ ନିଜେ ଏଠି ସମସ୍ତେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ମୁଁ ଆଜି ଅନୁଭବ କରୁଛି ସମସ୍ତେ ନିଜକୁ ବିଧାୟକ ପ୍ରାର୍ଥୀ ଭାବରେ କାମ କରୁଛନ୍ତି। ତେଣୁ ବିଜୟ ଏକତରଫା ନିଶ୍ଚିତ।